ସ୍ୱାଦିଷ୍ଟ ଲଲିପପ୍ କେବେ ଖାଇଛନ୍ତି? ଆସନ୍ତୁ ଆଜି ବନେଇବା ବହୁତ ହି କମ୍ ସମୟରେ ବହୁତ ହି ସ୍ୱାଦିଷ୍ଟ ଆଇଟମ୍। ଯେତେବେଳେ ଗେଷ୍ଟ ଆସିଯିବେ ନା, ପରଫେକ୍ଟ ରେସିପି 5 ମିନିଟ୍ରେ ରେଡ଼ି। ଫ୍ରିଜ୍ଟା ଖୋଲୁ ଖୋଲୁ ସକାଳୁ ଦେଖିଲି ବହୁତ ଦିନରୁ ବାଇଗଣ ରଖାଇଛି। କ'ଣ କରିବି କ'ଣ କରିବି, ବାସ୍ ଧୋଇକି ନେଇ ଆସିଥିଲି। ସୋରା ସୋରା କରି କାଟି ପକେଇଥିଲି। ଆଉ କେତେ ଗୁଡ଼ା ବାଇଗଣର ମୁଣ୍ଡି ମୁଁ ଲଗେଇକି ରଖିଛି। ତାକୁ ଲଲିପପ୍ ବନେଇବା। ଟିକେ ହଳଦୀ, ଟିକେ ଲୁଣ, ଟିକେ ମରିଚ ଗୁଣ୍ଡ, ଟିକେ ମସଲା ଗୁଣ୍ଡ, 2 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଭଲ ଭାବରେ ଗୋଳେଇ ଦେବା। ଟିକେ ନାକୁ ରାଶି ପକାଇବା ଆଉ ଟିକେ ନାକୁ ପାଣି, 4 ଚାମଚ ପାଣି ନେଇପାରିବେ। ଭଲ ଭାବରେ ଚକୁଡ଼ା ଚକୁଡ଼ା କରିଦେବେ, ଶୁଖିଲା ଶୁଖିଲା ପାଗ ରଖିବେ। ବାସ୍ ଗରମ ତେଲ କରିଦେବେ ଆଉ ଗରମ ଗରମ ଫ୍ରାଏ କରିନେବେ। ସ୍ୱାଦିଷ୍ଟ ବାଇଗଣ ଲଲିପପ୍ ବନେଇକିରି ରେଡ଼ି ବହୁତ ହି କମ୍ ସମୟରେ। ଗେଷ୍ଟ ଯେତେବେଳେ ଆସିଯିବେ ନା, କିଛି ବୁଝିପାରିବେନି କ'ଣ କରିବେ। ତାହେଲେ ଏ ଆଇଟମ୍ଟି ସାଇଡ଼୍ରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର, ଖାଇବାକୁ ବି ସ୍ୱାଦିଷ୍ଟ। ଡିଲିସିୟସ୍ ବାଇଗଣ ଲଲିପପ୍। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଚ୍ୟାନେଲଟିକୁ। ଆଗକୁ ଭିଡ଼ିଓ।